ଜୟ ଜଗନ୍ନାଥ।
Hello, hello, hello. ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି
ଆମର ଭଜନ ସନ୍ଧ୍ୟା ତଥା ସେଇ ବଜରଙ୍ଗବଲି ଜୟ ଶ୍ରୀରାମଙ୍କର।
ମୋ ସାମ୍ନାରେ ବସିଥିବା ଏକାମ୍ର ଅଞ୍ଚଳର ବିଭିନ୍ନ ୱାର୍ଡରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ମାଉସା ମାଉସୀମାନେ, ଛୋଟ ଛୋଟ ପିଲାମାନେ, ଆପଣ ସମସ୍ତଙ୍କୁ ଏହି ପବିତ୍ର ହନୁମାନ ଉତ୍ସବ ଉପଲକ୍ଷେ ନିଜ ତରଫରୁ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀମାନଙ୍କ ତରଫରୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ପ୍ରଭୁ ହନୁମାନ ପାଖରେ ମୋର ପ୍ରାର୍ଥନା। ଆମେ ଯେତେବେଳେ ହନୁମାନ ନାଁ ନେବା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ ଶବ୍ଦ କହିବାକୁ ପଡ଼ିବ। ଆମେ ସମସ୍ତେ ମିଶିକି କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିଛୁ, ରାମ ଏଇ ଶବ୍ଦ ଆମ ଦେହରେ ଅଛି, ଆମ ଜୀବନରେ ଅଛି। ଭାରତର ଦର୍ଶନରେ ରାମ, ଭାରତର ଆସ୍ଥାରେ ରାମ, ଭାରତର ଦିବ୍ୟତାରେ ରାମ, ଭାରତର ଆତ୍ମାରେ ରାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଉତ୍ତରପ୍ରଦେଶର ଲୋକପ୍ରିୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥଜୀ ମିଶିକି ସେଠି ଅଯୋଧ୍ୟା ଠାରେ ଭବ୍ୟ ରାମ ମନ୍ଦିରର ନିର୍ମାଣ କାମ ଚାଲିଛି। ଆଉ ଏଇଟା ଦେଶକୁ ଯୋଡ଼ିବା ପାଇଁ ଗୋଟେ ସୁନ୍ଦର ଉଦ୍ୟମ, ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ଏଟା ଉଦ୍ୟମ, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ କେନ୍ଦ୍ର ଶାସିତ ପ୍ରଦେଶକୁ ଯୋଡ଼ିବା ପାଇଁ ଏ ରାମ ମନ୍ଦିର ନିର୍ମାଣ କରାଯାଉଛି। ବନ୍ଧୁଗଣ, ଏଇ ଯେ ରାମ ମହୋତ୍ସବ, ଏଇ ଯେ ହନୁମାନ ମହୋତ୍ସବ, ଏଟା କଣ ଅଛି? यह महोत्सव है स्वयं को संस्कार से जोड़ने का, वर्तमान को विद्यमान से जोड़ने का, अतीत को वर्तमान और भविष्य से जोड़ने का, हम सबको जोड़ने का। यही शब्द आदरणीय प्रधानमंत्री महोदय ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ ହେଇଥିଲା, ସେତେବେଳେ କହିଥିଲେ। ବନ୍ଧୁଗଣ, ଦି ଧାଡ଼ି କହିବି, ନିଜର ବକ୍ତବ୍ୟ ଶେଷ କରିବି। ଏଟା ନିଶ୍ଚିତ ଭାବରେ ମୁଁ କହିବି, ଏଟା ମୋ ପାଇଁ ବହୁତ ବଡ଼ ସୁଯୋଗ।
ବାବୁ ସିଂ ଜୀ କୁ, ଆମର ହିମାଂଶୁ ଛୋଟରାୟ ଆଉ ଅନ୍ୟ ତାଙ୍କର ସହକର୍ମୀ ମାନଙ୍କୁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ। ବନ୍ଧୁଗଣ, ଆମମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନକୁ ଯଥାର୍ଥରେ ପରିଣତ କରିବା ପାଇଁ ଯୋଉ ଇଚ୍ଛା ଶକ୍ତି, ଯୋଉ ପରିଶ୍ରମ, ଯୋଉ ଯୋଗ୍ୟତା ଦରକାର, ଏଟା ବହୁତ କମ ଲୋକ ଦେଖାନ୍ତି। ଆଜି ମୋର ସହକର୍ମୀ ଗଣ, ଯାହାଙ୍କୁ ନେଇକି ମୁଁ ବହୁତ ଗର୍ବିତ, ଆମର ଜିଲ୍ଲା ସଭାପତି ମହୋଦୟ, ଆମର ସ୍ଥାନୀୟ କର୍ପୋରେଟର ମ୍ୟାଡାମ ଛୋଟରାୟ, ହିମାଂଶୁ ଛୋଟରାୟ और ଅନ୍ୟ କର୍ପୋରେଟର ଗଣ, ମୋର ମଣ୍ଡଳ ସଭାପତି, ମୁଁ ତାଙ୍କୁ ନେଇକି ଗର୍ବିତ। ଆଉ ଆଜି ବାରମ୍ବାର ଏ କଥା କହିବି, ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକାଠି କରାହେଇଛି। ଆମେ ସୁନ୍ଦର ଭଜନ ଶୁଣୁଛୁ। ନିଶ୍ଚିତ ଭାବରେ ଆମ ଆତ୍ମାର ଶୁଦ୍ଧିକରଣ ଦରକାର। ଆମକୁ ଭଲ ମଣିଷ ହେବାର ଅଛି। ସବୁଠୁ ବଡ଼ କଥା, ଆମକୁ ଭଲ ମଣିଷ ହେବାର ଅଛି। ଆମକୁ ଗୋଟିଏ କଥା ଆମ ନେତାମାନେ ଶିଖାନ୍ତି, ଲୋକନୀତି ଆଉ ଲୋକ ସେବା, ଏଇଟା ହିଁ ରାଜନୀତି। ସମସ୍ତଙ୍କ ସାଙ୍ଗରେ ସବୁବେଳେ ରହିବାର ଅଛି, ସମସ୍ତଙ୍କର ସେବା କରିବାର ଅଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। ଆପଣ ସମସ୍ତଙ୍କ ସାଙ୍ଗରେ ଆଗାମୀ ଦିନରେ ଆପଣଙ୍କର ୱାର୍ଡରେ, ଆପଣଙ୍କର ଘରରେ ଦେଖା ହବ। ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣେଇବି। ଏଇଟା ବହୁତ ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ସକାରାତ୍ମକ ବାତାବରଣରେ ଆମମାନଙ୍କୁ ଡକାଯାଇଛି। ଆମେ ସମସ୍ତେ ଏଇ ମୁହୂର୍ତ୍ତର ଆନନ୍ଦ ନେବା, ଆମେ ସମସ୍ତେ ସକାରାତ୍ମକ ହେବା ଆଉ ସମସ୍ତଙ୍କୁ ନେଇକି ଚାଲିବା, ଏଇଟା ହିଁ ମନ୍ତ୍ର। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସଂ ୱୋ ମନାଂସି ଜାନତାମ୍। ୟାର ଅର୍ଥ ହେଲା, ହିନ୍ଦୀରେ କହିବି, ଏଟା ହିନ୍ଦୀରେ ସୁନ୍ଦର ଭାବରେ ପ୍ରକାଶିତ ହବ, ଏଥିପାଇଁ ହିନ୍ଦୀରେ କହିବି। हम सब एक साथ एक लक्ष्य की ओर चले, हम सब की भाषा एक हो और हम सब के अंतःकरण की भावना शुद्ध हो और समान हो, एक हो। वसुधैव कुटुंबकम, सबका साथ, सबका विकास, सबका विश्वास और सबका प्रयास। ଆଜି ପୁଣି ହନୁମାନ ମହୋତ୍ସବ ଉପରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନିଜର ସହକର୍ମୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୁଁ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।